ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଛୋଟ ସଂକେତଟି ଆପଣମାନଙ୍କ ପାଇଁ, ଛୋଟ ପ୍ରତୀକଟି ଆପଣମାନଙ୍କ ପାଇଁ, ଯେଉଁ ପ୍ରତୀକ ଜୀବନର ବହୁତ କିଛି ଶିକ୍ଷା ଦେଇଥାଏ। ଗଛ ଉପରକୁ ଯାଏ, ବହୁତ ଉପରକୁ ଯାଏ। ଗଛ ଯେତିକି ଉପରକୁ ଯାଏ, ତା ଚେର ସେତିକି ତଳକୁ ଯାଏ। ଗଛ ଏଇଥିପାଇଁ ଉପରକୁ ଯାଏ ଯେ ତାର ଚେର ତଳକୁ ଯାଏ ବୋଲି। ଯେଉଁଦିନ ଗଛ ତା ଚେରକୁ ଦେଖିବା ଛାଡ଼ିଦେବ, ସେଇଦିନ ଗଛ ଉପରକୁ ଯିବା ବି ଛାଡ଼ିଦେବ। ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାବଣର ନିଧନ ହେଲା, ରାବଣ ଶେଷ କଥା ରାମଙ୍କୁ କହିଲା, ଆପଣ ଯୁଦ୍ଧରେ ଜିତିଲେ ଆଉ ମୁଁ ଯୁଦ୍ଧରେ ହାରିଗଲି, ତାର କାରଣ କ'ଣ ଜାଣନ୍ତି ନା? କ'ଣ ପାଇଁ ନା ମୁଁ ଆପଣଙ୍କଠୁ ମହାପରାକ୍ରମୀ, ମହାଜ୍ଞାନୀ, ମୁଁ ଯୁଦ୍ଧ ନିପୁଣ। ତାର କାରଣ ହେଲା ଯେ ଆପଣ ଯୁଦ୍ଧ କଲାବେଳେ ଆପଣଙ୍କ ଭାଇ ଆପଣଙ୍କ ପାଖରେ ଥିଲା, ମୁଁ ଯୁଦ୍ଧ କଲାବେଳେ ମୋ ଭାଇ ମୋ ପାଖରେ ନଥିଲା। ଓଡ଼ିଆରେ ଗୋଟେ କଥା କୁହା ହୁଏନି, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ଆମେ ଛୁଆବେଳେ ଗୋଟେ ଚିତ୍ର ଦେଖିଛେ, ପୁଳାଏ ବାଡ଼ି ଜଣେ ଲୋକ ହାତରେ ଧରି ଭାଙ୍ଗୁଥିବ, ଭାଙ୍ଗୁନଥିବ, ଗୋଟାଏ ବାଡ଼ି ଧରୁଥିବ, ଭାଙ୍ଗିଯିବ। ଏକତାର ବଳ। ଅର୍ଥାତ୍ ଜୀବନରେ ଯିଏ ବି ଆମକୁ ଯେତେବେଳେ ବି ଟିକେ ବି ସାହାଯ୍ୟ କରିଛି, ଯାହା ପାଇଁ ଆମେ ଜୀବନରେ କିଛି ନା କିଛି ଉପକୃତ ପାଇଛେ, ତାକୁ ଜୀବନରେ ଯେତେବେଳେ ଭୁଲିବା ଆରମ୍ଭ କରିବା ନା, ସେବେଠୁ ବିନାଶ ଆରମ୍ଭ ହେବ। ନିଜର ଭାଇ, ବନ୍ଧୁ, କୁଟୁମ୍ବ, ସ୍ୱଜନ ଏମାନଙ୍କର ସହିତ ମିତ୍ରତା କେବେ ବନ୍ଦ କରିବା ଉଚିତ ନୁହେଁ, ଯେପର୍ଯ୍ୟନ୍ତ ସାମ୍ନାବାଲା ମଣିଷ ଚାହିଁନି। ସାମ୍ନାବାଲା ମଣିଷ ଇଚ୍ଛା କରୁଛି ଦୂରେଇ ଯିବା ପାଇଁ ତ ଠିକ୍ ଅଛି, କିନ୍ତୁ ନିଜ ସ୍ୱାର୍ଥ ପାଇଁ କାହାକୁ ଦୂରେଇ ଦେବା ବୁଦ୍ଧିମାନର କାମ ନୁହେଁ। ଏବେ ପଞ୍ଜିକା 19 ମାର୍ଚ୍ଚ 2023 ରବିବାର, ମୀନ ପଞ୍ଚମ ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ, ତ୍ରୟୋଦଶୀ କ୍ଷୟ, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ଆଜି ପବିତ୍ର ବାରୁଣୀ ସ୍ନାନ ଯାତ୍ରା। ସୂର୍ଯ୍ୟୋଦୟ 5ଟା 51, ସୂର୍ଯ୍ୟାସ୍ତ 5ଟା 57 ମିନିଟ୍। ଆଜି ଯଦି ଆମେ ବିଚାର କରୁଛେ, ତେବେ ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 4ଟା 26ରୁ, ଗୁଳିକା କାଳ 4ଟା 26ରୁ 5ଟା 57, ଗୁଳିକା କାଳ 2ଟା 55ରୁ 4ଟା 26, ଯମଗଣ୍ଡ 11ଟା 54ରୁ 1ଟା 25। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Wands, Eight of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମ ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଜୀବନ ଭାରି ବାସ୍ତବ ଲାଗିବ, କର୍ମମାନେ ଭାରି ବାସ୍ତବ ଲାଗିବେ। ଆଜି କିଛି ଗୋଟେ ବଦଳିଯିବ, ଯେମିତି ଆପଣ ଚାହୁଁଛନ୍ତି ଆପଣଙ୍କ ଅନୁସାରେ ଜୀବନ ବଦଳି ଯାଇପାରେ। ଆପଣ ଆଜି ପ୍ରତିଟି କଥା ପାଇଁ ଗୋଟେ ବଢ଼ିଆ ଆକ୍ସନ୍ ମୋଡ଼୍ରେ ରହିବେ। କୁଇକଲି ଆପଣଙ୍କର ପ୍ରତିଟି କାମ ହେଇଯିବ, ପ୍ରତିଟି କାମ କରିବାର ପସିବିଲିଟି ଆପଣଙ୍କ ଆଗରେ ଦେଖାଦେବ। ଆଜିର ଦିନରେ ହଠାତ୍ ବଦଳିଯିବ ସମୟ, ଯେଉଁ ସମୟ ଆପଣଙ୍କ ସାଥିରେ ରହିବ। ଦିନଚର୍ଯ୍ୟା ଆପଣଙ୍କ ପାଇଁ କହିପାରିବା ଯେ ବେଶ ମଙ୍ଗଳଦାୟକ ରହିବ। ତାରି ଭିତରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର ଦିନ ରହିବ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣ ଅନୁଭବ କରିବେ। କର୍ମଜୀବନର ଆନନ୍ଦ ଆପଣ ଅନୁଭବ କରୁଥିଲା ବେଳେ ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ମିତ୍ରଙ୍କ ସହିତ ଆପଣଙ୍କର ମିତ୍ରତା ବଢ଼ିପାରେ, କିଛି ଶତ୍ରୁମାନେ ଆପଣାର ହେଇପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, the Star, Four of Wands, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କ ସହିତ, ପ୍ରିୟ ମଣିଷମାନଙ୍କ ସହିତ ଆଜି ସମୟ ବିତେଇବେ। ଆଜି ମୁଁ ନୁହେଁ, ଆମରେ ଆପଣ ବିଶ୍ୱାସ କରିପାରନ୍ତି। ଗୋଟେ ସଫଳତାର ବଢ଼ିଆ ନିଦର୍ଶନ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନର ମାହୋଲଟିଏ ରହିବ। ଆମେ କହିପାରିବା କିଛି ଗୋଟେ ଅକେଜନ୍ ପାଇଁ ଆପଣ ଆଜି ପ୍ରିପାରେସନ୍ କରୁଛନ୍ତି। ନିଜର ସମୟକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥ ଆଡ଼କୁ ନିଜକୁ ଆଗେଇ ନେଇପାରନ୍ତି। ଆପଣ ଆଜି ପ୍ରତିଟି କମ୍ପିଟିସନରେ, ପ୍ରତିଟି କଥାରେ ସକ୍ସେସ୍ ପାଇବାର ଏକ ସଫଳତାର ଦିନଚର୍ଯ୍ୟାଟିଏ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ଆଜିର ଦିନରେ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟର ଦିଗ୍ଦର୍ଶନ ଆଣିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Four of Cups, Six of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ସମ୍ପର୍କ ଆପଣା ପଣିଆ ନ ଦେଇ ଦୁଃଖ ଦେଇପାରେ। କିଛି ସମ୍ପର୍କର କିଛି ଶବ୍ଦ ଆପଣଙ୍କୁ କଳାଗ୍ରତ ନୁହେଁ, ଦୂରକୁ ଠେଲି ଦେଇପାରେ। ତେବେ ପତ୍ନୀଙ୍କର ଆପଣା ପଣିଆ ଆଜି ଆପଣଙ୍କୁ ବେଶ ମିଳିବ, ଅବା ସ୍ୱାମୀଙ୍କର ଆପଣା ପଣିଆ ଆପଣଙ୍କୁ ବେଶ ମିଳିବ। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ଯାତ୍ରାର ଦିନ ରହିବ, ଦୀର୍ଘ ସମୟର ଯାତ୍ରାର ଦିନ ରହିବ। କିଛି ଅଜଣା ଅଶୁଣା ମଣିଷକୁ ଆପଣାର କରିବେ, ସେ ଆପଣା ପଣିଆ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବ। ତେବେ ଦାମ୍ପତ୍ୟ ଜୀବନରେ ସୁଖଦାୟକ ଥିଲାବେଳେ ପାରିବାରିକ ଜୀବନ ସାମାନ୍ୟ ମତଭେଦ, ମତମତାନ୍ତର ଦିନ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପଲିଟିକ୍ସରେ ଥିବା ଲୋକମାନେ ଆଜି ଦିନରେ ବହୁତ ଭଲ ସୁଯୋଗ ନେବେ ଜୀବନର। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Seven of Swords, Queen of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ଶକ୍ତି ବଢ଼ିପାରେ। ଆପଣ ଯାହା ବି କରିବେ, ଅନ୍ୟମାନେ ତାକୁ ଠିକ୍ ହିଁ କହିବେ। ଆଜି ଆପଣଙ୍କୁ ସାବାସୀ ହିଁ ମିଳିବ, ସାବାସୀ ପଣିଆ ଆପଣଙ୍କୁ ମିଳିବ। ଆପଣ କୌଣସି ଗୋଟେ କାମକୁ ଶେଷ କରିବେ, ସେଇଥିରେ ଆପଣ ବାହା ବାହା ବି ପାଇପାରନ୍ତି। ଅଳ୍ପ ଇନଭେଷ୍ଟମେଣ୍ଟ କରିବେ, ବେଟର୍ ରେଜଲ୍ଟ ବି ଆପଣ ପାଇବେ। ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନଙ୍କୁ ଆମେ କହିପାରିବା ଯେ ଭଲ ଦିନଟିଏ ସେମାନେ ଆଜି ଅନୁଭବ କରୁଛନ୍ତି। ବିଜନେସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଲାଭଦାୟକ ରହିବ। କର୍ମଜୀବନ ବେଶ ଭଲ ଥିଲାବେଳେ ଆର୍ଥିକ ସୁଖ ଆଉ ସୌଭାଗ୍ୟର ଦିନ ଆପଣଙ୍କ ପାଇଁ ରହିବ। ମାନ ସମ୍ମାନର ଦିନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି କମ୍ପିଟିସନ୍ ହେଲା, କିଛି ପରୀକ୍ଷା ହେଲା, ସେଇଥିରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜଷ୍ଟିସ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ବେଶ ଆନନ୍ଦଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଆପଣ ଆଉ କାହା ଉପରେ ଡିପେଣ୍ଡ ନ କରି ନିଜେ ଆତ୍ମବିଶ୍ୱାସ ବଳରେ ବହୁତ କିଛି କରିପାରିବେ। ଆପଣଙ୍କର ପ୍ରତିଟି ଇଚ୍ଛା ଚରିତାର୍ଥ ହେଲା ଭଳି ଦେଖାଦେବ। ପ୍ରସ୍ପରିଟି ମିଳିବ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସେଭିଂ ପ୍ଲାନ୍ର ଡେ ରହୁଛି। ଆପଣ କିଛି ଗୋଟେ ସେଭିଂ ପ୍ଲାନ୍ର କଥାଟିଏ କରୁଛନ୍ତି। କ୍ୟାରିୟର ରିଗାର୍ଡ଼ିଂ କିଛି ଭଲ କଥାଟିଏ ମିଳିବ। କିଛି ସେଭିଙ୍ଗସ୍ କରିପାରନ୍ତି। କିଛି ହେଲ୍ଥ ଇନ୍ସୁରାନ୍ସ ହେଲା, କିଛି ବି ହେଲା, ଆପଣଙ୍କର ଭଲ ବେଟର୍ ରିକ୍ୱାରମେଣ୍ଟ ଯାହା ବି ଥିଲା ରିକ୍ୱାରମେଣ୍ଟ, ତା ଫୁଲଫିଲ୍ ହେଉଛି ଆପଣଙ୍କର। ତ କହିପାରିବା ଆଜିର ଦିନରେ ପ୍ରାପ୍ତିର ଦିନ, ଅନେକ କିଛି ପ୍ରାପ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। ଯାତ୍ରା ସଫଳ ହେବ। କିଛି ଭଲ କଥା ଶୁଣିବାକୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Knight of Swords, Knight of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କଠିନ ପରିଶ୍ରମରେ ଆଜି ବିଶ୍ୱାସ କରିପାରନ୍ତି। ସବୁକିଛି ରେସ୍ପନ୍ସିବିଲିଟିକୁ ନିଜ କାନ୍ଧରେ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଭାରି ରିଅଲିଷ୍ଟିକ୍ ହେବେ। ଆପଣଙ୍କର ଦୃଷ୍ଟି ଶକ୍ତି ଭାରି ତୀକ୍ଷ୍ଣ ରହିବ। ଆମେ କହିପାରିବା ଯେ ଭାରି ବୁଦ୍ଧିମତାର ସହିତ ଆଜି ଦିନଟିକୁ ଆପଣ କାଟିପାରନ୍ତି। ପରିସ୍ଥିତିର ବିପରୀତ ପାର୍ଶ୍ୱରେ ଆପଣ ଯାଇ ଜୀବନକୁ ବଢ଼ିଆ ସେ ଅନୁଭବ କରିବେ। ଫିଜିକାଲି, ଫିନାନ୍ସିଆଲି ଆପଣ ଆଜି ଭାରି ସୁସ୍ଥ ରହିବେ। ଆମେ କହିପାରିବା ଗୋଟେ ସେଫ୍ ଡେ ଆଜି ଆପଣଙ୍କ ପାଇଁ ରହିବ। ଗୁଡ୍ ଫିଲିଂ ସହିତ, ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କମ୍ପ୍ଲିଟଲି ଗୋଟେ ନୂଆ ଇନଭେନସନ୍ ଆପଣଙ୍କୁ ଆଜି ମିଳିପାରେ। ଆଜିର ଦିନରେ ଆମେ କହିପାରିବା ଆପଣ ଯାହା ଉପରେ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସ ଆପଣଙ୍କ ପାଇଁ ଫଳବତୀ ହିଁ ହେଇଛି। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଶ୍ରୀସୂକ୍ତର ପାଠ କରିବେ। The Moon, Three of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି କିଛି ନୂଆ ବେପାର ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନରେ ଭାରି ଦୁଃସାହସିକ ପଦକ୍ଷେପ ମାନ ଆପଣ ନେଇପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ କିଛି ଶତ୍ରୁମାନଙ୍କର ଗ୍ରୋଥ୍ କରିପାରେ। କିଛି ନୂଆ ରାସ୍ତାରେ ଆପଣ ଯିବାକୁ ବାଧ୍ୟ ହେବେ। କିଛି ନୂଆ କାମ ହାତକୁ ନେବାକୁ ବାଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ କିଛି ନୂଆ ଟ୍ରାଏଲ୍ ହୁଏତ ସଫଳତା ଆଣିପାରେ। ଆମେ ଯଦି ରିଲେସନସିପ୍କୁ ଦେଖୁଛେ, ତେବେ ଆପଣ ଗୁଡ୍ ରିଲେସନସିପ୍ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ପାର୍ଟନରଟି ହେଇକି ବାହାରିବେ। ଆଧ୍ୟାତ୍ମିକବାଦୀ ବି ଆପଣ ଆଜିର ଦିନରେ ହେଇପାରନ୍ତି। କର୍ମଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆଧ୍ୟାତ୍ମିକ ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଭଲ ଅନୁଭବ କରିବେ। ଈଶ୍ୱର ଦର୍ଶନ ଲାଳସା ଆପଣଙ୍କୁ ଚରିତାର୍ଥ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Knight of Swords, Three of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଡିସାଟିସ୍ଫ୍ୟାକ୍ସନ୍ର ଡେ। କିଛି ଶବ୍ଦ ଆପଣଙ୍କୁ ଆକ୍ତାମାକ୍ତା କରିପାରେ। କିଛି ଶବ୍ଦ ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ହୃଦୟ ଭାଙ୍ଗିଗଲା ଭଳି, ଇମୋସନ୍ ଲସ୍ ହେଇଗଲା ଭଳି, ଆପଣ ଆଜି ଦିନରେ କିଛି ବ୍ୟାଡ଼୍ ସିଚୁଏସନ୍କୁ ନେଇକି ଗତି କଲା ଭଳି ଏମିତି କିଛି କଥା ଦେଖାଯାଉଛି। ଆଜିର ଦିନରେ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସରେ, ଗୋଟେ ଲଙ୍ଗ୍ ବର୍ଡ଼ନରେ ଆପଣ ଆଗକୁ ଯାଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏତେ ବେଶୀ ଭଲ ଅନୁଭବକୁ ନେଇକରି ଯିବନି। କିନ୍ତୁ କ୍ୟାରିୟର ଦୃଷ୍ଟିରୁ ଦେଖିବା ଯଦି ଆମେ ଆଜି କ୍ୟାରିୟର ଦୃଷ୍ଟିରେ କିଛି ନା କିଛି ଆଡ଼୍ ହେବ। ଆପଣ କିଛି ଅର୍ଥର ବାଧା ଚାହୁଁଥିଲେ ସେ ଆର୍ଥିକ ଦୁର୍ଗତିରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରପର୍ ପ୍ଲାନ୍ ଅନୁସାରେ ଆଗକୁ ବଢ଼ିପାରେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଚିନ୍ତିତ ଆପଣ ହେଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଭିତରେ ସାମାନ୍ୟ କିଛି ନା କିଛି ମନ ମାନସିକ ଦୁଶ୍ଚିନ୍ତା ଆସିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। Queen of Swords, Knight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଭାରି ବାସ୍ତବବାଦୀ ହେବେ। ବାସ୍ତବତା ସହିତ ଜୀବନ ଆଗକୁ ବଢ଼ିପାରେ। ଆଜି ବାସ୍ତବବାଦୀ ହେଇକି ଜୀବନ ଆଗକୁ ନିର୍ବାହ କରିପାରନ୍ତି। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ କଠିନ ପରିଶ୍ରମରେ ବିଶ୍ୱାସ କରି ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଚିଭମେଣ୍ଟର ଡେ ରହିବ, ସିଓର ସକ୍ସେସ୍ର ଡେ ରହିବ ଏବଂ ଆପଣଙ୍କୁ କେହି ଏନକରେଜ୍ କରେଇପାରେ କିଛି ଗୋଟେ କାମ କରିବା ପାଇଁ। ଜୀବନକୁ ବହୁତ ବଢ଼ିଆ ସେ ଅନୁଭବ କରିପାରନ୍ତି। ଆର୍ଥିକ ସୁଖକୁ ଅନୁଭବ କରିପାରନ୍ତି। ମନ୍ଦିର ଯାଇପାରନ୍ତି, ନିଜର ପୂଜା ଆରାଧନା କରିପାରନ୍ତି। କିଛି ଆପଣାର ମଣିଷଙ୍କ ଗହଣରେ ସମୟ ବି ବିତେଇ ପାରନ୍ତି। ଆଜିର ଦିନଚର୍ଯ୍ୟା ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ପେଜ୍ ଅଫ୍ ୱାନ୍ସ, ଷ୍ଟ୍ରେନ୍ଥ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଆପଣ ମେଣ୍ଟେନ୍ କରିପାରନ୍ତି। ଗୋଟେ ନିର୍ଦ୍ଦିଷ୍ଟ ନିରବତା ଆପଣଙ୍କ ଭିତରେ ଆସିପାରେ। ବ୍ୟକ୍ତିଗତ ଶକ୍ତିର ବୃଦ୍ଧି ହୋଇପାରେ। କନଫିଡେନ୍ସ ଲେବୁଲ୍, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇବ। ବୁଦ୍ଧିମତା ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ ବି କରିବେ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆପଣଙ୍କ ହାତରେ କଣ୍ଟ୍ରୋଲିଂ ପାୱାର ରହିବ କିଛି ମଣିଷଙ୍କର। କିଛି ମଣିଷଙ୍କୁ ଆପଣଙ୍କର ବହୁତ ବେଶୀ ଭଲ ପାଇବା ମିଳିପାରେ। କିଛି ମଣିଷଙ୍କର ସ୍ନେହ ଶ୍ରଦ୍ଧା ବି ଆପଣ ଆପଣାର କରିପାରନ୍ତି। ଯେଉଁ କଥାକୁ ଅନ୍ୟମାନେ ପାରୁନାହାନ୍ତି ବା କରିପାରୁନାହାନ୍ତି, ସେ କଥାକୁ ଆପଣ କରି ଦେଖେଇକି ଅନ୍ୟମାନଙ୍କର ସାବାସୀ ମେଣ୍ଟେଇବେ। ଓମ୍ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Wands, Ace of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା, ପ୍ରେମ, ସ୍ନେହ, ଶ୍ରଦ୍ଧାର ଉଦ୍ଗୀରଣ ହେବା ଆଜିର ଦିନରେ ଦେଖାଯାଉଛନ୍ତି। ଆପଣ ଅନୁଭବକୁ ଟ୍ରଷ୍ଟ କରିପାରନ୍ତି। ଆଜିର ଦିନରେ ନିଜର ଆତ୍ମୀୟ ଚେତନାକୁ ବିଶ୍ୱାସ କରିପାରନ୍ତି। ଆଜି ମନ ନୁହେଁ, ବୁଦ୍ଧି ନୁହେଁ, ହୃଦୟ ସହିତ ଆପଣ ଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ କାମ କରିବା ପାଇଁ ମୋଟିଭେଟ୍ ହେବାର ଦିନ। ନିଜର personal experience, personal affection, personal love ସବୁକିଛି ଆପଣଙ୍କ ସହିତ ଏକତ୍ରିତ ହେବ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ରିଲେସନସିପ୍କୁ ନେଇକରି ଖୁସି ରହିବେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, ଏଗେନ୍ ଷ୍ଟ୍ରେନ୍ଥ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଡିସିପ୍ଲିନ୍ ଲାଇଫ୍ଟିଏ ଭାରି ସୁନ୍ଦର ଭାବରେ ଆପଣ ପାଇବେ। କର୍ମଜୀବନ ଆପଣଙ୍କର ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଉଦ୍ରେକ କରାଇବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। କର୍ମଜୀବନର ଆନନ୍ଦ ଆପଣ ଆଜିର ଦିନରେ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନରେ ସୌଭାଗ୍ୟର ବାତାବରଣ ଭିତରେ ଜୀବନ ଆଗକୁ ବଢ଼ିବ। ଜୀବନ ଜୀଇଁବାର ଏକ ସୁନ୍ଦର କଳା ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର ଦିନ ରହିବ। କିଛି ପ୍ରାପ୍ତିମାନଙ୍କ ସହିତ ଦିନ ଆଗକୁ ବଢ଼ିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ବହୁତ କିଛି ବଦଳିଯିବ। ଆପଣ ଆଜି ଲାଭବାନ ହେବେ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର ଉପାୟଟି ଆପଣମାନଙ୍କ ପାଇଁ ରଖିଛି। ଯଦି ଗୋଟିଏ ଜାଗା ଆପଣ କିଣିଛନ୍ତି, ଯେଉଁ ଜାଗାରେ ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ଘର କରିପାରୁନାହାନ୍ତି, ଯେତେ ବି ଚେଷ୍ଟା କଲେ ଆପଣ ଯଦି ସେଇଥିରେ ଘର କରିପାରୁନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ। North east, accurate north east ଜୋନ୍ରେ 1 ହାତ, 1 ହାତ, 1 ହାତ ଚଉଡ଼ାର ଗୋଟିଏ ଗାତଟିଏ ଖୋଳନ୍ତୁ। ସେଇ ଦିଗର ସମସ୍ତ ମାଟିକୁ ନେଇକରି ଆପଣ ସାଉଥ୍ ୱେଷ୍ଟ ଜୋନ୍ରେ ପକାଇ ଦିଅନ୍ତୁ ବା ଗୋଟେ ଉଚ୍ଚା ଜାଗା କରେଇ ଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣ ସେଇ ଜାଗାରେ ଘର କରିବା ଆରମ୍ଭ କରିବେ। ଯେଉଁ ଖାଲଟି ଅଛି, ସେଇ ଖାଲରେ ପବିତ୍ର ମନ୍ଦିରମାନଙ୍କର ପରିକ୍ରମା କରିକି, ମିନିମମ୍ 21ଟି ମନ୍ଦିରମାନଙ୍କ ପରିକ୍ରମା କରିକିରି କିଛି ମାଟି ସେଇଥିରେ ପକାଇଦେବେ ଏବଂ ଗୋଟିଏ ଗୋଟିଏ ଲିଟର କ୍ଷୀର, 1 ଲିଟର ଦହି, 1 ଲିଟର ମହୁକୁ ମିଶାଇ ପଞ୍ଚାମୃତ ତିଆରିକି ସେଇ ଖାଲରେ ଆପଣ ଅଜାଡ଼ି ଦିଅନ୍ତୁ। ଦେଖିବେ, ଘର ହେବା ପାଇଁ ରାସ୍ତା ଅଟୋମେଟିକ୍ ତିଆରି ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ।
ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।